ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛକଠାରେ ଥିବା ଆଶ୍ରା ଜରା ନିବାସରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମତିଥି ଅବସରରେ ଭାରତୀୟ ଜନତା ପାର୍ଟିର ନାଉଗାଁ ମଣ୍ଡଳ ସଭାପତି ନୀଲୁରାମ ଜେନାଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣ ସାମଲ, ଜିଲ୍ଲା ସମ୍ପାଦକ ବିଜୟ କୁମାର ଦାସ, ଭିକାରୀ ଚରଣ ସ୍ୱାଇଁ, ମାନସ ରଞ୍ଜନ ସ୍ୱାଇଁ, ନିଗମାନନ୍ଦ ପରିଡ଼ା, ବିଜୟ କୁମାର ଦାସ, ତପନ ପଣ୍ଡା ଯୋଗଦେଇ ଶତାଧିକ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହା ସହିତ ଏହି ଜନ୍ମତିଥି ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଭାରତବର୍ଷରେ ପାଳନ କରାଯାଉଥିବାରୁ ଆଗାମୀ ଦିନରେ ନାଉଗାଁ ବ୍ଲକର ବିଭିନ୍ନ ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଶ୍ୱାଳ ଏବଂ ନାଉଗାଁ ମଣ୍ଡଳ ସଭାପତି ଶ୍ରୀ ଜେନା ସୂଚନା ଦେଇଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ପାଇଁ ଆଉ ସେବା କାର୍ଯ୍ୟ ସବୁ ଚାଲିଛି, ସପ୍ତାହ ବ୍ୟାପୀ ଚାଲିଛି। ତା ଭିତରେ ସେମାନେ ହସ୍ପିଟାଲ ଆସିକିରି ଫଳ ବିତରଣ ଥିଲା ଗୋଟେ କାର୍ଯ୍ୟକ୍ରମ। ବାବା, ଘର କୋଉଠି? କେତେ ଦିନ ହେଲା ରହିଲେଣି? ଠିକଠାକ ସବୁ ବ୍ୟବସ୍ଥା ସବୁ?
ତମ ଠିଆ ହେଇଗଲା ଟିକେ।
ହଉ।
ଆଉ ଗୋଟେ।
ଏ ବାବା, ଆଉ ଗୋଟେ ଦେଲ। ବାବୁ, ନା କଣ? କଣ ନା? ହଁ, ଗାଧେଇ ସାରିଲ? ହଉ, ଭଲ ସବୁ? ହଉ।
ସବୁ ହେଇଗଲା କି ରୁମରେ?
ରୁମ୍ କମ୍ପ୍ଲିଟ୍ ହେଇଗଲା।
ରୁମ୍ କମ୍ପ୍ଲିଟ୍ ହେଇଗଲା କି?
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଉପେନ୍ଦ୍ରନାଥ ବିଶ୍ୱାଳ। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି।
ଆଜି ଯେଉଁ ନାଉଗାଁରେ ଯେଉଁ ଜରା ନିବାସରେ ଆପଣ ଫଳ ବାଣ୍ଟୁଛନ୍ତି, କ'ଣ ପାଇଁ ଫଳ ବାଣ୍ଟୁଛନ୍ତି?
ଭାରତୀୟ ଜନତା ପାର୍ଟି ରାଜନୀତି କରୁନି, ସେବା କାମ ମଧ୍ୟ କରୁଛି। ଏ ସେବା କାମ ଦୃଷ୍ଟିରୁ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ ଉପଲକ୍ଷେ ସମ୍ପୂର୍ଣ୍ଣ ଭାରତବର୍ଷରେ ଆମର ସେବା କାମ ଚାଲିଛି। ଏ ଦୃଷ୍ଟିରୁ, ସେବା କାମ ଦୃଷ୍ଟିରୁ ଆମର ସଫେଇ କାମ ଏବଂ ଫଳ ବଣ୍ଟନ କାମ ଏବଂ ଅନ୍ୟାନ୍ୟ କାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେ ଦୃଷ୍ଟିରୁ ଆଜି ଆମେ ଏଇ ଆମର ନାଉଗାଁର ଜରାନିବାସରେ ଏ ଫଳ ବଣ୍ଟାର ବ୍ୟବସ୍ଥା ହେଇଥିଲା। ଆମର ଭାରତୀୟ ଜନତା ପାର୍ଟି ଯେଉଁ ଆମର ଅଛି ନାଉଗାଁ ମଣ୍ଡଳର 2 ନମ୍ବର ଜୋନ୍ ଅଛି, ସେ 2 ନମ୍ବର ଜୋନ୍ର ନାଉଗାଁ ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏଠି ଫଳ ବଣ୍ଟନ କରାଗଲା ଏବଂ ସମସ୍ତଙ୍କର ମୋଦି ପ୍ରତି ଆଶୀର୍ବାଦ ରହୁ, ଯାହାଦ୍ୱାରା କି ସେ ଆମକୁ ବହୁତ ଦିନ ଧରିକିରି ସବୁ ସାହାଯ୍ୟ କରନ୍ତୁ। ଏହି ଉପଲକ୍ଷେ ସବୁ ଗରିବ ଲୋକମାନଙ୍କୁ ତଥା ଏମାନଙ୍କୁ ସବୁ ଫଳ ବଣ୍ଟନ କରାଗଲା। ଟିକେ ନିଲୁ ଗୋଟେ ନେଇଯାଅ।
ଆପଣ ପରିଚୟ ଟିକେ ଦେବେ।
ନୀଲୁରାମ ଜେନା, ନାଉଗାଁ ମଣ୍ଡଳର ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ଫଳ ବଣ୍ଟା ହେଉଛି ଜରା ନିବାସରେ, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମତିଥି ଗଲା 17 ତାରିଖ ଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷରେ ଯୋଜନା କରାଯାଇଛି। ପ୍ରତ୍ୟେକ ବୁଥ ସ୍ତରରେ ଏହି ସେବା କାର୍ଯ୍ୟ ଚାଲୁ ରହିବ। ଏହି ସେବା କାର୍ଯ୍ୟର ଗୋଟେ ଅଙ୍ଗ ରୂପେ ଆଜି ଆମେ ଆସିଥିଲୁ ନାଉଗାଁର ଜରା ନିବାସ, ଯେଉଁ ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କୁ ଫଳ ବଣ୍ଟନ କରିବା ପାଇଁ। ଆଉ ବଡ଼ ଖୁସିରେ ଆଜି ଏହି କାର୍ଯ୍ୟକ୍ରମ ମଧ୍ୟ ସମାପିତ ହେଲା। ଏହାପରେ ଆମର ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଆଉ ଅନ୍ୟାନ୍ୟ ଅନେକ 10 ପ୍ରକାର, 9 ପ୍ରକାର ସେବା କାର୍ଯ୍ୟ ଚାଲୁ ରହିବ। 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଏହି ସେବା କାର୍ଯ୍ୟ